ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି ଏବେ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଠିକ୍ ଅଛି, ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଆଜି ଆରମ୍ଭ କରିବା। ତ ଏବେ ତ ଡ୍ୟୁଟି ଆମର ଚାଲିଛି, ମର୍ଣ୍ଣିଂ ଡ୍ୟୁଟି। ତ ମର୍ଣ୍ଣିଂ ଡ୍ୟୁଟିରେ କିନା ମୁଁ ଏବେ ଆସିଛି ସେକେଣ୍ଡ ଲଞ୍ଚ। ତ ଟାଇମ୍ ଏବେ ଦେଖିପାରୁଥିବେ 3ଟା 10 ହେଇଛି। ତ ମୁଁ ଆସିଲିଣି ଏବେ 2ଟା ବେଳୁ। ତ ଖାଇକି ଏବେ ଟିକେ ଗଡ଼ପଡ଼ ହେଉଥିଲି, ତ ଆରାମ କରୁଥିଲି ଟିକେ। ତ ଏବେ ଜଷ୍ଟ ଟିକେ ଉଠିଲି। ତ ମୁଁ ଯାଉଛି ଯିବି ଟିକେ ଛାତ ଉପରକୁ ଯିବି, କାରଣ ଯେଉଁ ଫାଷ୍ଟ ଲଞ୍ଚ ଆସିଥିଲି, ତ ଫାଷ୍ଟ ଲଞ୍ଚ ଆସିଥିଲି ସେତିକିବେଳେ ଗୋଟେ କମ୍ବଳଟେ ମୁଁ ବତୁରେଇଥିଲି। ତ କମ୍ବଳଟା ବତୁରେଇକି ତାକୁ ଧୁଆଧୁଇ କରିକି ଛାତ ଉପରେ ଶୁଖେଇ ଦେଇଥିଲି। ତ ମୁଁ ଏବେ ଶୋଇଥିଲି, ଜଷ୍ଟ ମନେ ପଡ଼ିଗଲା ମୋର କମ୍ବଳଟା ଧୋଇକି ଶୁଖେଇଥିଲି, ତ ତାକୁ ଟିକେ ଉଲ୍ଟା ପାଲ୍ଟା କରିଦେଇ ତ ସେଥିପାଇଁ ମୁଁ ଉଠି ପଡ଼ିଲି। ତ ଉଠିକି ଏବେ ଦେଖିବା ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ତ ଏବେ ଯିବି ଖରାରେ ଟିକେ ବସିବି। ତ ଖରାରେ ଟିକେ ବସିବି, ତାପରେ କମ୍ବଳଟା ଟିକେ ଏପଟେ ସେପଟେ କରିଦେଇ ଆଉ ଟିକେ ଶୁଖିଯିବ 5ଟା 5:30 ହେଲା ଆସି, ତ ତାପରେ ଆସିବି। ତ ଠିକ୍ ଅଛି, ଚାଲନ୍ତୁ ଛାତ ଉପରକୁ ଯିବା। ତ ଛାତ ଉପରକୁ ଗଲେ ଦେଖିବା କମ୍ବଳଟା କ'ଣ କେମିତି ଶୁଖିଛି, ଆଉ ବାକି କଥା ହେବା ଛାତ। ତ ଏବେ ଆସିକି ମୁଁ ଛାତ ଉପରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଖରା ବି ଭଲସେ ପଡ଼ିଛି। ତ ଶୀତ ତ ପଞ୍ଜାବରେ କିନା ବହୁତ ଜୋରସୋରରେ ଏବେ ହେଲାଣି। ତ ଖରାଟା ବି ଠିକ୍ ଠାକ୍ ପଡ଼ୁଛି, କିନ୍ତୁ କୁହୁଳା ପଡ଼ୁଛି। କୁହୁଳା ଟିକେ ବେଶୀ ଜୋରରେ ସେମିତି ପଡ଼ିନି, ତ ଜଷ୍ଟ ଟିକେ ଟିକେ ପଡ଼ୁଛି। ତ ସେ ଖରା ହେଲା ଆସି 11ଟା ହେଲା ଆସି କୁହୁଳା ଛାଡ଼ି ଯାଉଛି, ତ ସେତେ କୁହୁଳା ପଡ଼ିନି ଏବେ। ତ ଠିକ୍ ଅଛି। ତ ମୁଁ ଛାତ ଉପରେ ଏବେ ଦେଖିପାରୁଥିବେ, ତ କମ୍ବଳଟା ଦେଖିପାରୁଥିବେ, ଏଇ କମ୍ବଳଟା ଧୋଇକି ଶୁଖେଇଦେଲି। ତ କମ୍ବଳଟା ଆକ୍ଚୁଆଲି ମୁଁ ଶୁଖେଇଦେଲି ସେ ଦିବାଲରେ କିନା। ତ ଏବେ ଜଷ୍ଟ ଯେଉଁ ଏବେ ଆଇଲି ଛାତ ଉପରକୁ, ତ ଆସିକି ଯେଉଁ ତାର ଏଇଠି ବନ୍ଧା ହେଇଛି, ତ ତାରରେ କିନା ଏବେ ଟାଙ୍ଗିଦେଲି, କାରଣ କମ୍ବଳଟା ତ ଚାରିଆଡ଼େ ଏବେ ଶୁଖିଗଲାଣି, ଖାଲି ତାର ଏଇ ସାଇଡ଼୍ ଅଛି ଟିକେ ଓଦା। ତ ଦେଖିପାରୁଥିବେ, ଦେଖାଉଛି ଏବେ, କାରଣ ଏଇଟା ପୁରା ସୁଡ଼ୁସୁଡ଼ି ହେଇକି ଓଦା ଅଛି। ତ ଦେଖନ୍ତୁ ପାଣି ବାହାରୁଛି। ତ କମ୍ବଳ ଉପର ଆଡ଼େ ଯେଉଁ ତାର ସବୁ ଶୁଖିଯାଇଛି, ଏଇ ପଟି ତଳ ସାଇଡ଼୍ ପଟିର ଯେଉଁ ଏଇଥିରେ ଟିକେ ପାଣିର ବହୁତ ଜୋରେ ଅଛି, କାରଣ ମୁଁ ଏକୁଟିଆ ଚୁପୁଡ଼ି ପାରିଲିନି, ଏଇଟା ବଡ଼ କମ୍ବଳଟା। ତ ଶୀତ ତ ବହୁତ ଜୋରେ ହେଲାଣି, ତ ସେଥିପାଇଁ ମୁଁ ଏଇଟାକୁ ଧୋଇଦେଲି। ତ ଦେଖିପାରୁଥିବେ ପାଣି କେଉଁ ଭଳିଆ ବାହାରୁଛି। ତ ଆଉ ଏରାକ ବାକି ଶୁଖିଯାଇଛି, ଏରାକ ଏକଦମ ପୁରା ଶୁଖି ଝଣଝଣିଆ ହେଇଯାଇଛି, ଖାଲି ଏ ସାଇଡ଼୍ ଇୟର ଟିକେ ଅଛି। ତ ଆଜି ତ ଏରାକ ଆଉ ଶୁଖି ପାରିବନି ଏ ସାଇଡ଼୍ ଇୟର, ତ କାଲି ଆଉ ଗୋଟେ ଖରା ଖାଇବ। ତ ମୁଁ ଆସିଲି ପ୍ରଥମ ଲଞ୍ଚ। ତ ପ୍ରଥମ ଲଞ୍ଚ ଆସିଲି 9ଟା ବେଳେ, ତ 9ଟା ହେଇନଥିଲା, 9ଟା ବାଜିବାକୁ 10-15 ମିନିଟ୍ ଥିଲା ମୁଁ ଆସିଲି। ତ ଆସିକି ମୁଁ ଭାବିଲି ଯାଉଛି ଗାଧୁଆ ଗାଧି କରିବି, ତ ଗାଧୁଆ ଗାଧି କରିକି ଠାକୁରଙ୍କ ପୂଜା କରିଦେବି, ତ ତାପରେ ଖିଆପିଆ କରିକି ଟିକେ ଆରାମ କରିବି। ତ ଜଷ୍ଟ ଗାଧେଇ ଯିବା ପାଇଁ ବାହାରିଥିଲି, ତ ମୋର ମନେ ପଡ଼ିଗଲା ଆମର କମ୍ବଳଟା ଅଛି, ବଡ଼ କମ୍ବଳଟା, ତ ସେଇଟା ସଫା କରିବାକୁ ମନେ ପଡ଼ିଗଲା, କାରଣ ଶୀତ ରାତିରେ କିନା ବହୁତ ଜୋରେ ହେଉଛି ଶୋଇଲା ବେଳେ। ତ ମୁଁ ପତଳା କମ୍ବଳର ଦେଖୁଥିବେ ପୁରୁଣା ଭିଡ଼ିଓରେ ମୋର ପତଳା କମ୍ବଳର ଘୋଡ଼ି ହେଉଥିଲି, କାରଣ ଶୀତ ବହୁତ ଜୋରେ ହେଇନଥିଲା, ତ ସେଥିପାଇଁ ମୁଁ ପତଳା କମ୍ବଳର ଘୋଡ଼ି ହେଇକି ଶୋଉଥିଲି। ତ ଏବେ ଶୀତ ତ ବହୁତ ଜୋରେ ହେଲାଣି, ତ ସେଥିପାଇଁ ମୁଁ ଆସିଲି ଲଞ୍ଚ, ଯେଉଁ ଫାଷ୍ଟ ଲଞ୍ଚ, ତ ସେତିକିବେଳେ ଆକୁ ବତୁରେଇ ଦେଲି। ତ ଟିକେ ଟିକେ ଅଛି ଓଦା, ତ 10:30ରୁ ଆସିକି ଶୁଖେଇଦେଲି। ତାପରେ ଗଲି ରୁମ୍କୁ, ତ ଗାଧୁଆ ତ କରିଦେଇଥିଲି, ଆଉ ଯାଇକି ଖାଇଦେଲି ଗଣ୍ଡେ। ତ ଖାଇକି ଫେରି ଟିକେ ଆରାମ କଲି ଫେରି ରୁମ୍ରେ କିନା। ତାପରେ 12ଟା ଦେଖଣୁ ବାଜିଲା, ତ ତାପରେ କମ୍ପାନୀ ଭିତରକୁ ଗଲି ମୁଁ, କାରଣ ଡ୍ୟୁଟିରେ ଥିଲି, ତ ସେଥିପାଇଁ କମ୍ପାନୀ ଭିତରକୁ ଗଲି। ତ ତାପରେ ଏଇଠି ଦେଖିପାରୁଥିବେ ସେକେଣ୍ଡ ଲଞ୍ଚ ଆସିଛି 2ଟା ବେଳକୁ ନା, 2ଟାରୁ ଆସିକି ଏବେ ଖିଆପିଆ କରିକି ମୁଁ ଆଖି ଲାଗି ଯାଇଥିଲା, ଶୋଇପଡ଼ିଥିଲି। ତ ମୋବାଇଲ ଏମିତି ଚିପୁଥିଲି, ଚିପୁ ଚିପୁ ନିଦ ହେଇଯାଇଛି ମୋତେ। ତ ଫେର ମନେ ପଡ଼ିଗଲା କମ୍ବଳଟା ଶୁଖେଇଥିଲି, ତ ସେଥିପାଇଁ ଫେରି ଆସିବାକୁ ପଡ଼ିଲା। ତ ଆସିଲି, ଭଲ ହେଲା। ତ ଆସିଲା ବେଳକୁ ତ କମ୍ବଳ ସବୁ ଶୁଖିଯାଇଛି, ଦେଖିବା ଏଥିରୁ ଏତେ ଅଞ୍ଜା ବୋଲି ପାଣି ବାହାରୁଛି।
ଏ ସାଇଡ଼୍ ଘର କିନ୍ତୁ ଶୁଖିଲା ଆସି ଆଉ ଗୋଟେ ଦିନ ଲାଗିବ। ତ ଠିକ୍ ଅଛି, ଶୁଖୁ, କିଛି ଅସୁବିଧା ନାହିଁ। ତ ଏଇଟା ଏବେ 5ଟା ଯାଇକି ଏଇଠିକିନା ପଡ଼ିବ। ତ 5ଟା 5:30କୁ ମୁଁ ଯିବି। ତ 5ଟା ଯାଇକି ମୁଁ ଏବେ ଛାତ ଉପରେ ବସିବିନି ତ ଆଉ କିଛି ସମୟ ବସିବି ଛାତ ଉପରେ। ଖରା ତ ପଡ଼ିଛି, ଭଲ ଲାଗୁଛି ଖରାରେ କିନା ବସିବା ପାଇଁ। ତ ବସିବି ଆଉ କିଛି ସମୟ। ତ 5ଟା ହେଲେ ଫେରି ରୁମ୍କୁ ଏଇଟା ନେଇଯିବି। ତ ରୁମ୍ରେ କିନା ଥୋଇ ଦେଇକି ଫେର ଥରେ ଯିବି କମ୍ପାନୀ ଭିତରକୁ। ତାପରେ କାଲି ସେମିତି ଫାଷ୍ଟ ଲଞ୍ଚ ଆସିଲେ ତାକୁ ଆଣିକି ଏଇଠିନା ପକେଇଦେବି। ତ କାଲି ଫେରି ସେକେଣ୍ଡ ଲଞ୍ଚ ଆସିଲା ବେଳେ ନେଇକି ଯିବି ହେରି, କାରଣ ପୁରା ସେକେଣ୍ଡ ଲଞ୍ଚକୁ ଶୁଖି ଯାଇଥିବ। ତ ଏମିତିଆ କିଛି, କାରଣ ପଞ୍ଜାବରେ କିନା ପୁରା ଏବେ ହାଡ଼ ଭଙ୍ଗା ଶୀତ ହେଲାଣି। ତ ଏଇଭଳିଆ କିଛି ଏବେ ପଞ୍ଜାବର ଶୀତ ଦିନ କଥା। ତ ଏବେ ଦେଖିପାରୁଥିବ, ଗହମ ବିଲରେ କିନା ଏବେ ସବୁ ଫେର ଥରେ ହଳ କରିକି ଆଉ କିଛି ଲଗେଇଛନ୍ତି। ତ ଗଛ ତ ଏବେ ବାହାରିନି। ତ ଗଛ ବାହାରିଲେ ଜଣାପଡ଼ିବ ଗହମ ଲଗେଇଛନ୍ତି କି ସୋରିଷ ଲଗେଇଛନ୍ତି କି ଆଉ ମକା କି କ'ଣ ଆଳୁ ଫାଳୁ କ'ଣ ଲଗେଇଛନ୍ତି, ଜଣାପଡ଼ିବ ଗଛ ଟିକେ ହେଲେ। ତ ଗଛ ହେଲା ଯାଏଁକେ ଦେଖିବା। ଫେର ଥରେ ଶୀତ ତ ହେଉଥିବ, ତ ଶୀତ ହେଲେ ଆସିବାକୁ ମନ ହେବନି। ଯଦି ଖରା ପଡ଼ିବ ତ ଛାତ ଉପରକୁ ଆସିବା, ନହେଲେ ନାହିଁ ଶୀତ ହେଲେ ତ ସେତେ ଆସି ହେବନି। ତ ଦେଖିବା ଫସଲ କ'ଣ ଲଗେଇଛନ୍ତି। ତ ଗଛ ବାହାରୁ, ଗଛ ବାହାରିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି। ତ ଏବେ ଖରାରେ ତ ବହୁତ ସମୟ ହେଲା ବସି ପଡ଼ିଲିଣି। ତ ଯାଉଛି ଏବେ ଟିକେ ରୁମ୍ରେ କିନା ଟିକେ ଯାଇକି ଗଡ଼ପଡ଼ ହେବି, କାରଣ ଟାଇମ୍ ତ ଏବେ କିଛି ହେଇନି। ତ 5ଟାକୁ 5:30କୁ ଯିବି। ତ ଏବେ ଟାଇମ୍ ତ 3:30 ହେଇଛି, 3:30, 3:40 ହେଇଛି। କାରଣ ବହୁତ ସମୟ ଖରାରେ ବସିବାକୁ ଆଉ ଭଲ ଲାଗୁନି। ଆଉ ରୁମ୍ରେ ଯାଇକି ଟିକେ ଏବେ ସେ ଗଡ଼ପଡ଼ ହେବି, ତାପରେ ଯିବି ଡିପାର୍ଟମେଣ୍ଟ ଭିତରକୁ। ତ ଠିକ୍ ଅଛି। ତ ଭିଡ଼ିଓ ବନେଇବାକୁ ତ ଆଉ ସେତେ ଆଉ ଭଲ ଲାଗୁନି। ତ ଏକରେ ତ ଶୀତ ହେଉଛି, ଶୀତକୁ କିଛି ମନ ହେଉନି। ତ ତାପରେ ଭିଡ଼ିଓ ବନେଇବାକୁ ସେତେ ମନ ହେଉନି। ତ ଏମିତିକା ମନ ହେଲେ କେତେବେଳେ କେମିତି ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି, ଛୋଟିଆ ଛୋଟିଆ ଭିଡ଼ିଓ। ତ ଏମିତିଆ ଜଷ୍ଟ କେତେବେଳେ କେମିତି ଗୋଟେ ଗୋଟେ ବନେଇକି ଏବେ ଛାଡ଼ୁଛି। ତ ନହେଲେ ନାହିଁ ଭିଡ଼ିଓ ବି ବନେଇବାକୁ ଆଉ ମନ ଲାଗୁନି ଏଇ ଶୀତକୁ। ତ ଠିକ୍ ଅଛି। ତ କମ୍ପାନୀ ଭିତର ଭିଡ଼ିଓ ବି ଆଉ ବନେଇ ହେଇନି, ତ ବନେଇକି ବି ଛାଡ଼ିବା। ତ ଭଲ ତ ଲାଗୁନି ଆଉ କିଛି ଭିଡ଼ିଓ ବନେଇବାକୁ। ଏଇ ଶୀତ ଦିନ ହେଇଗଲା, ଆଉ ଏମିତି ପୁରା କରମ କୁଡ଼ିଆ ଭଳିଆ ଲାଗିବ। ତ କୁଆଡ଼େ ଯିବାକୁ ମନ ହେବନି କି ଆସିବାକୁ ମନ ହେବନି, ଡ୍ୟୁଟି ବି ଯିବାକୁ ମନ ହେବନି, ଏତେ ଜୋରେ ଶୀତ ହେବ ଯେ। ତ ଏବେ ଜଷ୍ଟ ଖରା ପଡ଼ୁଛି ବୋଲି ଟିକେ ଭଲ ଲାଗୁଛି। ତ ଠିକ୍ ଅଛି, ଏବେ ଚାଲିଲି ମୁଁ ରୁମ୍କୁ। ତ ରୁମ୍ରେ କିନା ଏବେ ଟିକେ ଆରାମ କରିବି, ତାପରେ ଫେରି ଯିବି କମ୍ପାନୀ ଭିତରକୁ। ନାଇଁ, ରୁମ୍କୁ ଯିବି, ଟିକେ ଶୋଇବି, ଫେରି 5ଟା ହେଲେ ଆସିବି। ତ ଆସିକି କମ୍ବଳଟା ନେଇକି ଯିବି ରୁମ୍କୁ। ତ ରୁମ୍ରେ କିନା ଥୋଇବି, ଫେର ଥରେ ଯିବି ଯାଇକି କମ୍ପାନୀ ଭିତରକୁ। ତ ଠିକ୍ ଅଛି, ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟା ତ ଏଇଭଳିଆ କିଛି ଥିଲା। ତ ଆପଣଙ୍କୁ କେମିତି କ'ଣ ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।